ଟୋକା ଦିନୁ ଡକା ପଠାଉଛି ପ୍ରଭୁ।
ହେ ବୃନ୍ଦାବନର କୁଞ୍ଜ ବିହାରୀ ମହାପ୍ରଭୁ, ହେ ଦୀନଜନ ଶରଣ ରକ୍ଷଣ ମହାବାହୁ, କାନ୍ଦି କାନ୍ଦି ଦିନ କାଟିବି କେତେ? ମୁଁ ତ ଟୋକାଟି ଦିନରୁ ଆପଣଙ୍କୁ ଡାକୁଛି, ପିଲାଟି ଦିନରୁ ଡାକୁଛି। ଏ ଅନ୍ତର କଥା ତମ ଛଡା ଆଉ କେହି ବୁଝିପାରିବେ ବୁଝିପାରିବେ?
ନାଇଁ।
କହିଲା, ତୁମ୍ଭେ ପରା ଭକତ ବନ୍ଧୁ। ଗଲା ବେଳେ ତୁମ୍ଭେ ହେଲ ଭକ୍ତମାନଙ୍କର ବନ୍ଧୁ। ହେ ଘନଶ୍ୟାମଳିଆ, ହେ କାଇଁଚମାଳିଆ, ଜୀବ ଗଲା ବେଳେ ଦେଖିବି ସତେ, ଯେତେବେଳେ ଜୀବ ଛାଡି ଯାଉଥିବ ଆପଣଙ୍କୁ ଟିକେ ଦର୍ଶନ କରିବି, ଆଉ କିଛି ନାହିଁ।
ଦେଖିବି, ନାଇଁ।
ଯାହା ଦର୍ଶନ କରିବା କଥା ଜୀବନ କାଳ ଭିତରେ, ଘର ଦ୍ୱାର, ପୁଅ ଝିଅ, ଧନ ସମ୍ପତ୍ତି ସବୁ ଦର୍ଶନ କରିସାରିଛି, କିନ୍ତୁ ଶେଷ ସମୟକୁ ଆପଣଙ୍କୁ ଦର୍ଶନ କରିବି।
ସବୁ ହେଇଯାଇଛି।
ଆପଣଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ମୁଁ ବୈକୁଣ୍ଠକୁ ଯାଇପାରିବି ତେଣୁ ଭକ୍ତ ପୁନର୍ବାର କହିଲା।
ନାହିଁ। କଣ କହିଲା?
କକେଇ, ସେଇ ଗାୟକ ରତ୍ନ ନରୋତ୍ତମ ମହାପାତ୍ର ଗୋଟେ ସୁନ୍ଦରିଆ ପଦ କହିଛନ୍ତି।
ଦେଖିବା।
ନାଇଁ କକେଇ, ଭକ୍ତ କହିଲେ, ଏ ପୁଅ, ସେ ଗୋପୀନାଥ ମହାପ୍ରଭୁଙ୍କ ନାମରେ କହିଲା, ଷଣ୍ଢା ବକା ଶକଟା ମାରି ଗୋପେ ଚରାଇ।
ହ୍ୟାଲୋ।
ସଦନ
ବୃନ୍ଦାବନ।
ଷଣ୍ଢା ବକା ଶକଟା ମାରି ଗୋପେ ଚରାଇ।